ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଜମିର ପଟ୍ଟା ନେ ମିଲବାର ଲାଗି ସବ୍ କଲେକ୍ଟର ଅଫିସକେ ତାଲା ପକେଇଛନ୍ 42ଟା ପରିବାର। ପାଇକମାଲ ବ୍ଲକ ବରତୁଣ୍ଟା ଗାଁର 42ଟା ପରିବାର ଆଜି ସବ୍ କଲେକ୍ଟର ଅଫିସକେ ତାଲା ପକେଇଛନ୍। ସୂଚନା ହିସାବେ 1976 ମସିହାରେ ସିଲିଂରେ ଜମିନ ଆଉ ଘର ପାଇଥିଲେ ଇ 42ଟା ପରିବାର। କିନ୍ତୁ ଦୀର୍ଘ ସମୟ ହେଇଗଲାନ, ସେମାନେ ଇତାର ପଟ୍ଟା ନୁହେଁ ପାଇବାର୍। ଆଜି ସେମାନେ ସବ୍ କଲେକ୍ଟର ଅଫିସରେ ତାଲା ବନ୍ଦ କରବାର ସାଙ୍ଗେ ଅଫିସ ଆଗରେ ଧାରଣା ଦେଇଛନ୍। ଆସୁନ୍ ଦେଖମା ଭିଡିଓ।
ମୋର୍ ନାଁ ନିଆଜ ଅଲି, ବାପାର ନାଁ ନୁର ଅଲି, ଗ୍ରାମ ବରତୁଣ୍ଡା, ଥାନା ପାଇକମାଲ। ଆମେ 42ଟା ପରିବାର 1976 ମସିହାରେ ସିଲିଂ ପାଇଥିଲୁ। ସେ ଜମିନକେ କିଛି କର୍ମଚାରୀମାନେ ଇବାଟ ସେବାଟ କରି ଦେଇଛନ୍ ଆଉ ବିକ୍ରି କରି ବି ସେମାନେ ଖାଉଛନ୍। ଯେହେତୁ କି ତପିରାମ ମାଝୀ ବେଲକେ ସେ ଜିନିଷଟା ଧରା ପଡ଼ିଥିଲା ଆଉ ସତ୍ୟ ସାହୁକେ ସେମାନେ ଡାଇରେକ୍ଟଲି ବି କହିଥିଲେ, ତୁଇ 42ଟା ପରିବାରର ଦାନା ମାରିଛୁ ବୋଲିକରି।
ଦାନା ମାରିଛି।
ଆଉ ସେ ଦିନୁ ଆମେ ହଇରାଣ ହେତେ ହେତେ ଆସୁଛୁଁ, ଆଜ୍ କରିଦେମୁ, କାଲି କରିଦେମୁ, ଆଜ୍ ଯା କୌଣସି ପଦକ୍ଷେପ ନି ନେବାର୍ ଯୋଗୁଁ ମୁଇଁ ଅନେକ ଦିନରୁ କଲା ପତାକା ଉଡ଼ାଇଲି। ତାରପରେ ଇହାଦେ ତାଲା ବନ୍ଦ କଲି। ଆଉ ଏଇଟା ଆମେ ସବ୍ କଲେକ୍ଟର ଅଫିସ୍ ତିନି ଗେଟ୍କେ ମୁଇଁ ତାଲା ବନ୍ଦ କରିଛେଁ।
କେନ୍ ଜାଗାକେ ତାଲା ବନ୍ଦ କରିଛନ୍ କାଣା?
ସତ୍ୟ ସାହୁ ବୋଲେ କିଏ?
ସତ୍ୟ ସାହୁ ହେଡ଼କେଲାରି ଥାନାର।
ସେ କାଁଜେ କେନ୍ତା କରି ଇଏ କଲେ ବୋଲେ ତାହାକୁ କାଣା କରାହେଲା?
ସେମାନେ ତ ଆମର୍ ଦାନା ମାରିଛନ୍।